କିନ୍ତୁ ନଗର କରବାର କେ ଲାଗବା।
ବହୁତ ବହୁତ
ନଗର କରେ ବିନା ଆମେ କୀର୍ତ୍ତନ କରି ଦଉ।
ଯୁଡ଼େ ଉଦନ ପାର୍ଟି ହେଲେ ସମାନତା ବେଲେ ଯୁଡ଼େ ଉଦନ ହେଲେ ଯୁଡ଼େ ରଙ୍ଗୀନ আসবে କେନ୍ ସେ ଗାଁକେ? ସମାନତା ଏଇଟା କୁହାଯାଏସି।
बोल भाई प्रेम से। ସମ୍ମାନୀୟ ସମସ୍ତ ଆମର କୀର୍ତ୍ତନ ଭକ୍ତ, ଆମର ସମ୍ମାନୀୟ ଗୁରୁଜନ, ସମ୍ମାନୀୟ ସମସ୍ତ ଭକ୍ତବୃନ୍ଦ, ସମ୍ମାନୀୟ ଆମର ଓଡ଼ିଶାରୁ ଆସିଥିବା ଗାୟକ ବାୟକ, ସମ୍ମାନୀୟ ଆମର ଛତିଶଗଡ଼, ଆମର ସାରଙ୍ଗଗଡ଼, ରାୟଗଡ଼ ଅଞ୍ଚଳରୁ ଆସିଥିବା ଗାୟକ ବାୟକ और ସମ୍ମାନୀୟ ଆମର ଗାଁ ଗହଳିଠୁ ଆସିଥିବା ଆମର ସମସ୍ତ ଗାୟକ ବାୟକ, ଆଜିର ଏଇ କାର୍ଯ୍ୟକ୍ରମ, ହଁ, ଆଜିର କାର୍ଯ୍ୟକ୍ରମ ଯେନ୍ ଇଟା ଆମେ ମାନେ ଆମର ଛତିଶଗଡ଼ ସଂକୀର୍ତ୍ତନ ସମିତି ଏଟାକେ ଆମେ ଆୟୋଜନ କରିଥିଲୁ। ଇ ଆୟୋଜନ ଥି ଯେନ୍ମାନେ ଆମକୁ ବିଶେଷ ସହଯୋଗ ଦେଇଛନ୍, ମୁଇଁ ତାକର ନାମ ଟିକେ ସମସ୍ତଙ୍କୁ ପଢ଼ିକରି ଶୁଣାବାକେ ଚାହୁଁଛେଁ। ସର୍ବପ୍ରଥମ ଯେନ୍ ଦିନେ ଆମେ ଆମର ସାଁକରା ଅଞ୍ଚଳ ଥି ମିଟିଂ କଲୁ, ଇ ବିଷୟ ଯେତେବେଳେ ଆମେ ଚର୍ଚ୍ଚା କଲୁ, ତ ସେଦିନେ ଆମର ଦେବେନ୍ଦ୍ର ନାୟକ, ସାଁକରା ନାୟକ ବ୍ରଦର୍ସ, ସେମାନେ 5100 ଟଙ୍କା ଦେମି କରି ଘୋଷଣା କରିଥିଲେ। ତାଙ୍କର ଲାଗି ଆପଣମାନେ ସମସ୍ତେ ତାଲି ଦେଇ ସ୍ୱାଗତ କରିବେ। ଆଜିର କାର୍ଯ୍ୟକ୍ରମ ଥି ଆମର ପାନ୍ ପାଉଚ୍, ଯେତ୍କି ବି ପାନ୍ ପାଉଚ୍ ଲାଗ୍ବା, ଆମର ଉତ୍ତର ବଗର୍ତ୍ତୀ ଆମର ଇ କମିଟି ଥି ସେମାନେ ଗୋଟେ ମେମ୍ବର ଆନ୍, ସେମାନେ ଆଜିର ପାନ୍ ପାଉଚ୍ ଯେତ୍କି ବି ଲାଗ୍ବା ତାଙ୍କର ଦ୍ୱାରା ଏଇଟା ବ୍ୟବସ୍ଥା ହେଇଛେ। ତାଙ୍କର ଲାଗି ବି ଗୋଟେ ବିଶେଷ ତାଲି ହେଇଯାଉ। और तीसरा ନମ୍ବର ଥି ଆମର ଝିଲମିଲା ସେମାନେ ସଞ୍ଜୟ ଦେବତା ଏବଂ ଶଶୀ ସାହୁ, ସେମାନେ 2100 ଟଙ୍କା ଆମର ଇ କାର୍ଯ୍ୟକ୍ରମ ଲାଗି ଦେଇଛନ୍। ସେମାନଙ୍କ ଲାଗି ବି ଗୋଟେ ତାଲି ହେଇଯାଉ। और हमारे कमिटी थी और ଜଣେ ସଦସ୍ୟ ଅଛନ୍ ନରୋତ୍ତମ ଦେହରି, ସେ ଆଜ୍ଞା ଆମର ଯେତ୍କି ବି ପ୍ରଚାର ପ୍ରସାର କରିଛୁ ଇ କାର୍ଯ୍ୟକ୍ରମକେ ସଫଳ ବନାବାର୍ ଲାଗି, ସେମାନେ ତାଙ୍କର ଗାଡ଼ି ନିଜର ଖର୍ଚ୍ଚ ଦେଇ ତାଙ୍କର ଗାଡ଼ି ଦେଇକରି ସେମାନେ ପୁରା ଆମର ତାଙ୍କର ସରେପାଲି ଅଞ୍ଚଳକେ ସେମାନେ ବୁଲିକରି ପୁରା ସହଯୋଗ କରୁଛନ୍। ତାଙ୍କର ଲାଗି ବି ଗୋଟେ ବିଶେଷ ବିଶେଷ ଧନ୍ୟବାଦ ହେଇଯାଉ। ଓ ତିସରା ନମ୍ବର ଥି ଆମର ଛତିଶଗଡ଼ ସର୍ବ ସମିତି ସଂକୀର୍ତ୍ତନ ଯେନ୍ମାନେ ଆମେ ସବେ ଅଛୁଁ, ଆମେ ସମସ୍ତେ ଆଜି ଇ କାର୍ଯ୍ୟକ୍ରମକେ ସଫଳ ବନାବା ଲାଗି ଆମର ଯେତ୍କି ବି ଗାଁ ଅଛେ, ସମସ୍ତ ଗାଁକେ ଆମେ ଯାଇକରି ଆଜିର କାର୍ଯ୍ୟକ୍ରମ ଥି ଲାଗି ସମସ୍ତଙ୍କୁ ଆମେ ନିବେଦନ କରିଛୁଁ, ଆହ୍ୱାନ କରିଛୁଁ। ସେମାନେ ଆଜ ତାକର ଇଟା ଏନ୍ତା ସିଜନ, ଆମେ ତ ସମସ୍ତେ କିଷାନ ହଉ, ଇହାଦିନି ସମସ୍ତଙ୍କର ଧାନ ଚାଉଳ ପୁରା ସବୁ ବାଞ୍ଚିଛେ। ସେମାନେ ଇ କାର୍ଯ୍ୟକ୍ରମକେ ସଫଳ ବନାବାର୍ ଲାଗି ତାଙ୍କର ସମୟକେ ବାହାର କରି କରି ଯେନ୍ ଆଜ ଇ ସଭାକେ ସେମାନେ ଉପସ୍ଥିତ ହେଲେ, ସେଥିର୍ଲାଗି ମୁଇଁ ତାଙ୍କୁ କରବଦ୍ଧ ହାତ ଯୋଡ଼ି କରି ନିବେଦନ କରୁଛେଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସରିଆ ଅଞ୍ଚଳରୁ ଆସିଥିବା, ସରିଆ ଆମର ଛତିଶଗଡ଼ର ଗୋଟେ ଭାଗ ହେ। ଆମେ ଓଡ଼ିଶାର ବକ୍ତାମାନଙ୍କୁ ଶୁଣିଲା, ଆମର ଇ ଅଞ୍ଚଳର ବକ୍ତାମାନଙ୍କୁ ଶୁଣିଲା। ଏଥର ସରିଆ ଆମର ଛତିଶଗଡ଼ର ଭାଗ ହେ, ମହାନଦୀର ଖଣେଇ ଅଛେ। ସେ ଗାଁରୁ ଆସିଛନ୍ ସଂକୀର୍ତ୍ତନ ଗାୟକ ଯାଦବ ପ୍ରଧାନ ଭାଇ, ତାଙ୍କୁ ଆମେ 2 ମିନିଟ୍ ଶୁଣବା। ଆଉ ତାରପରେ ମୁଇଁ ଆମର ଗୁରୁ ଗୁଣନିଧି ଦାସ ଆଜ୍ଞାକେ ନିବେଦନ କରମି, ସେମାନେ ସଭାପତିଙ୍କର ଅନୁମତି ନେଇକରି ଆଜିର ଏଇ ସମାପତିର ଘୋଷଣା କରିବେ।
हरिओम। बोलो वृंदावन बिहारी लाल की
ଜୟ।
ସମ୍ମାନୀୟ ସମସ୍ତ ଭକ୍ତଗଣ, ଗୁରୁତୁଲ୍ୟ ଲୋକ, ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମୋର ପ୍ରଣାମ। ମୋର ପିତୃତୁଲ୍ୟ ଗୁରୁତୁଲ୍ୟ ଲୋକମାନେ ଅଛନ୍ ଆର୍ ମୋତେ ଛୋଟ ଛୁଆ ଗୁଟେକେ ଆଜି ମଞ୍ଚକେ ସମ୍ବୋଧିତ କରବାର୍ ଲାଗି ବୋଲି ଦୁଇ ଶବ୍ଦ କହିବାର୍ ଲାଗି କହିଛନ୍। ମୁଇଁ କେନ୍ତା କରି କହେମି ଯେ ବି ଭାବି ନାଇଁ ପାରବାର୍। ବାକି କିଛି ଭୁଲ ହେବା ବେଲେ କ୍ଷମା କରିବେ ଆଜ୍ଞା ମାନେ। ବହୁତ ସୁନ୍ଦର ନିୟମାବଳୀ କରାହେଇଛେ। ସମସ୍ତେ ଏ ଜିନିଷକେ ମାନବାରଟା ଭଲ ଜିନିଷ, ଭାଙ୍ଗବାରଟା ବଡ଼ ନୁହେଁ। ସେ କେନ୍ତା କରି ଆମେ ମାନି ପାରମା, ସେଟା ବଡ଼ ଜିନିଷ। ଆଉ ସମସ୍ତେ ମାନମା ବୋଲି ହିଁ ଇନୁ ଆଜ ଏକତ୍ରିତ ହେଇଛୁଁ। ମୁଇଁ ବି ଛତିଶଗଡ଼ରେ ବୋଲି ଗୋଟେ ମୋର ବ୍ୟକ୍ତିଗତ ବିଚାରଟେ ଆଜି ପ୍ରକଟ କରୁଛେଁ ଆମର ଛତିଶଗଡ଼ ସଂକୀର୍ତ୍ତନ ମଣ୍ଡଳୀ ସଂଘକେ। ନାମ ଉଚ୍ଚାରଣ ନଗର ଯେନ୍ତା କରି କର୍ମା କହୁଛନ୍, ବହୁତ ସୁନ୍ଦର କଥା। ନଗରଟା ଲୁପ୍ତ ହେଇଛେ, ନଗର ବିନା କୀର୍ତ୍ତନ ହଉଛେ ବାଗିର ନା ଲାଗବାର ଆମକୁ, ପୁରା ଖାଲି ଲାଗୁଛେ। କାହିଁକି ନାମ ଧରଲୁ ଯେନ୍ତା ସେ ବୈଠକି ଆରମ୍ଭ ନିଅ, ଆମେ କାଣା କହୁଛୁ, କେନ୍ତା କରି ମତେ ଆଗ ପାଲି ଦେଇଦଉନ ଆଜ୍ଞା, ପଛେ ହେଇଥିଲେ ବି କାହିଁ ସେ ପଲାବାର ଉପାୟ କରୁଛୁ ଆମେ କିନି, ଫେର ଗୋଟେ ମଣ୍ଡଳୀ ନାଚବାର ଅଛି କିନି। ଆଜ୍ଞା ମାନେ କେତେଟା କଥା କହିଲେ, ରଙ୍ଗୀନ କୀର୍ତ୍ତନ ସାଙ୍ଗେ ଉଦନ କୀର୍ତ୍ତନ ସାଙ୍ଗେ ଆମେ ସିନା ପାରୁ।
ବେଲେ ଆଜ୍ଞା ମାନେ କଥା ଏଇଟା ହଉଛି ଯେ କେତେ ଜଣ ଆମେ ଇନୁ ସର୍ତ୍ତ ରଖୁଛୁ, କଣ୍ଡିସନ ରଖୁଛୁ କି ଏଇଟା କଲେ ଆମେ ନାଇଁ ପାରୁ, ଏଇଟା ହେଲେ ଆମେ ନାଇଁ ସକୁ। ଆଉ ମୁଇଁ ଯଦି 100 କିଲୋମିଟର ନୁ ଇନକେ ନାଚି ଯାଉଛେ, ଯଦି ମୁଇଁ ନଗର କରି ନା ପାରେ ବୋଲେ ମୁଇଁ ଦଲ କାଇଁ କରି ଧରମି? ମୋର ଯଦି ତାକତ ନା ନ, ମୁଇଁ 250 କିଲୋମିଟର ଥିଲେ, 150 କିଲୋମିଟର ଥିଲେ ବେଲେ ତ ଆପଣଙ୍କୁ ନେଇ ଯାଉଛୁ, ଶ୍ରଦ୍ଧାରେ ଯାଉଛୁ। ଆମର ନିୟମ ସର୍ତ୍ତ ଯେନ୍ଟା ବି ଆମେ କହିଲୁ ଆପଣଙ୍କୁ କି ନାଇଁ ଆଜ୍ଞା, ଆପଣ ଆମର ନିକେ 8 ବଜେ ରାତି ଆସିବେ କି 9 ବଜେ ଆସିବେ, 10 ବଜେ ଉପରେ ହେଲେ ଆମର ଗାଁ ଭଲ ନା ପାନ୍ କି ବରଣ ନା କରୁ, ଯେନ୍ଟା ବି କଥା। ଯଦି ମୋର ତାକତ ନା ମୁଇଁ ଆସି ନା ପାରେ କି ନଗର ନା କରିପାରେ ବୋଲେ ମତେ ଦଲ ନା ଧରବାର କଥା, ମୁଇଁ କାଁ କରି ଆଇବି? ଏକ ଗଲା ଛତିଶଗଡ଼ର ଆମେ ଏରିଆ ଅଲଗା, ହେଟା ଅଲଗ କଥା। ଛତିଶଗଡ଼ର ବୋଲେ ମୁଇଁ ଗୋଟେ କଥାଟେ କହୁଛେ ଆଜ୍ଞା, ଆମର ଏରିଆରେ ବି ନାମ ହଉଛେ ଆଜ୍ଞା ମାନେ। ବେଲେ ଆମର ଏରିଆତେ ଯେନ୍ତା ହିସାବ ଆମର ନିକେ ବି ଆମେ ସନ୍ଧ୍ୟା ବେଲେ କି ଆର ଦିନ ଆସୁଛନ୍ ପାର୍ଟି ମାନେ। ଯେତେବେଲେ ପାର୍ଟି ମାନେ ଆସୁଛନ୍ ଆମର ଆପଣଙ୍କର ଏରିଆରେ ଆମେ ଯେତେବେଳେ ସନ୍ଧ୍ୟା ବେଲେ ଗୋଟେ ନାମ ହଉଛେ, 1.5 ଘଣ୍ଟା ହଉ 2 ଘଣ୍ଟା ହଉ, ତାପରେ ଆରେ ଦିନ 2ଟା ୟା 3ଟା ପ୍ରହର ନାମ ପଡୁଛେ। ବେଲେ ଆମେ 3 ପ୍ରହର 4 ପ୍ରହର ନାମ ଧରିକରି ଆମକୁ ଯେ ନଗରଟା ଫେର କରବାର୍କେ ପଡୁଛେ, ନାମ କେ ହେତେ ପ୍ରହର ନା ଧରାତେ ଆର୍ ନଗରଟା କରତା ବେଲେ ଭଲ ହେତା ବୋଲଛେ। ଯଦି ବିଚାରଟେ କହୁନ୍ ତ ମୁଇଁ ଏଇଟା ସମସ୍ତଙ୍କର ଗୋଟେ ସର୍ତ୍ତ ନା ରଖବା କି ଏଇଟା ମାନୁନ୍ ନା କହବାର ଆଜ୍ଞା ମାନେ। ଆଜ୍ଞା ଆଜ୍ଞା 6 ବଜେ ଛାଡ଼ିଲେ ଆଜ୍ଞା, ଆମେ 12 ବଜେ ଭିତରେ ଧର୍ମା, 2 ବଜେ ଛିଡ଼ାମା, ଆର୍ ଫେର 4 ପ୍ରହର ନାମ ନାଚିକରି ନଗର ଘର ବୋଲେ ତ ନାଇଁ ହେଇପାରେ ନା। ଟିକେ ଆମେ ଯେନ୍ତା ଚଲୁଛୁ ଟିକେ ଚଲି ପାରିଲେ ଭଲ ହେତା। ବସ୍ ବେଶୀ ସମୟ ନା ନେଇକରି ମୁଇଁ ମୋର ବାଣୀକେ ବିରାମ ଦଉଛେଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
କର୍ତ୍ତା ପୂର୍ବରୁ କହିଥିଲେ ଯେନ୍ଟା ଚର୍ଚ୍ଚା ହେଇ ସାରବା ତାରପରେ ଯେନ୍ କଥା ହେମା, ଲେକିନ୍ ତର୍କ ନା କରୁ ବୋଲିକରି। କିନ୍ତୁ ଆଜ୍ଞା ଘରେ ପକ୍ଷ और ବିପକ୍ଷ ଥିର କଥା କହିଲେ, ତାହେଲେ ମୁଇଁ କହିଲି ଯଦି ମୋର ଦୋଷ ହେଇଥିବା ଆପଣମାନେ କ୍ଷମା ଦେବେ, କିନ୍ତୁ ନଗର କରବାର କେ ଲାଗବା।
ବହୁତ ବହୁତ ଧନ୍ୟବାଦ।
ନଗର କରେ ବି ଆମେ କୀର୍ତ୍ତନ କରି ଦଉ। ଆଜ୍ଞା ଘରେ ଆମର ପ୍ରସନ୍ନ ଆଜ୍ଞା କହିଲେ, ପ୍ରସନ୍ନ ଆଜ୍ଞା କହିଥିଲେ କି ସେ କ୍ଷେତ୍ର ଥି ଏନ୍ତା କରସନ୍, ସେ କ୍ଷେତ୍ର ଥି ଏନ୍ତା କରସନ୍, ତୁମର ନ ଇନ ନାମ କେ ଦେଖସନ୍।
ସତ କଥା।
ଯେନ୍ ଠାନକେ ଆମେ ଦଲ ଧର୍ମ ଓଡ଼ିଶା ଗଲେ ହରେ କୃଷ୍ଣ କହୁଛୁ ପହଲି, ଇନକେ ଆସିଲେ ହରେ ରାମ କହୁଛୁ ପହଲି, ଯେନ୍ତା ସବୁକେ ମାନିକରି ଚଲୁଛୁ। ଯେନ୍ କ୍ଷେତ୍ର ଥି ଯେନ୍ତା କୀର୍ତ୍ତନ ହଉଛେ ସେଟାକେ ଆମେ ପ୍ରାଥମିକତା ଦେମା। ଏଇଟା ସବୁ ସଭାକେ ମୋର ନିବେଦନ ହେ।
ବିଲକୁଲ, ବହୁତ ସୁନ୍ଦର ମହାରାଜ, ବହୁତ ସୁନ୍ଦର।
और କୀର୍ତ୍ତନ ଏଖେର ଘାୟକେ ଆମେ ପାସ୍ ହେଇଯିମୁ। କେନ୍ ଛୁଆ ଗୋଟେ ପଢ଼ସି ଯେ ଏକ ନୁ ନେଇକରି କଲେଜ ଯାକ ପାସ୍ ହେସି କହିବାର ନୁହେଁ, ସେ ଫେଲ୍ ବି ହେସି। ଆମେ ଶୁରୁଆତ କରିଛୁଁ, ଆପଣମାନଙ୍କର ଆଶୀର୍ବାଦ ହେବା, ସବୁ କୀର୍ତ୍ତନିଆ ମାନଙ୍କର ଦୟା ହେବା, ଆଶୀର୍ବାଦ ହେବା ବେଲେ ନିଶ୍ଚିତ ରୂପେ ଆଗକେ ବଢ଼ମୁ, ଏଇଟା ଆମର ବିଚାର ଅଛେ। और ନିଶ୍ଚିତ ରୂପ ଥି ଭଗବାନ ଚୈତନ୍ୟ ମହାପ୍ରଭୁ ଯଦି ଅଛନ୍ ବେଲେ ନିଶ୍ଚିତ ରୂପେ ଆମେ ପାସ୍ ହେମୁ।
ବହୁତ ବହୁତ ଧନ୍ୟବାଦ ପ୍ରଧାନ ଆଜ୍ଞା। ଆମେ ତ ପ୍ରେମ ଉଦଣ୍ଡ ସଂକୀର୍ତ୍ତନର ବହୁତ ବକ୍ତାମାନଙ୍କୁ ଶୁଣିଲା। ଯେତେବେଲେ ନୁ ସଂକୀର୍ତ୍ତନ୍ୟ କଥା ଚାଲିଛେ ବେଲେ ଆଜ୍ଞା ସମସ୍ତେ ଗୋଟେ ହଉଁ, ଚାହେ ରଙ୍ଗୀନ କୀର୍ତ୍ତନ ମଣ୍ଡଳୀ ହଉ, ଚାହେ ଆମର ମା ମାନଙ୍କର ସଂକୀର୍ତ୍ତନ୍ୟ ମଣ୍ଡଳୀ ହଉ, ମହିଳା କୀର୍ତ୍ତନ ମଣ୍ଡଳୀ, ଚାହେ ପ୍ରେମ ଉଦଣ୍ଡ ସଂକୀର୍ତ୍ତନ୍ୟ ମଣ୍ଡଳୀ ହଉ, ସମସ୍ତଙ୍କର ଗୋଟେ ଗୋଟେ ତାଙ୍କର ତରିକା ମାନେ ଅଲଗ ଅଲଗ ହେଇପାରୁଛେ, କିନ୍ତୁ ଭାବଟା ଗୋଟିଏ, ପରିବେଷଣ ଅଲଗ ଅଲଗ ହେଇପାରୁଛେ। ସଂକୀର୍ତ୍ତନ ପରିବେଷଣ କରବାର ତାଙ୍କର ତରିକାଟା ଅଲଗ ହେଇପାରୁଛେ, କିନ୍ତୁ ତାଙ୍କର ଯେନ୍ ଭାବ ଅଛେ ସେ ଭାବଟା ସମସ୍ତଙ୍କର ଭକ୍ତି ଭାବ ଥିସି। ସେ ଭକ୍ତି ଭାବକେ ଦେଖାବାର ଲାଗି ଆଉ ରଙ୍ଗୀନ ସଂକୀର୍ତ୍ତନ୍ୟ ମଣ୍ଡଳୀ ମାନେ ସହଯୋଗ କରବେ ଏଇ ଆଶ୍ୱାସନ ଦେବାର ଲାଗି ମୁଇଁ ନିବେଦନ କରୁଛେଁ ଅନ୍ତର ଭାଇକେ। ଆଜ୍ଞା ରଙ୍ଗୀନ ସଂକୀର୍ତ୍ତନ୍ୟ ମଣ୍ଡଳୀର ଗୁରୁ ଆନ୍ ସେମାନେ ଆମକୁ ସମ୍ବୋଧନ କରିବେ। ଅନ୍ତର ଆଜ୍ଞା।
ସମକିରୁ ପହଲା ଆମର ଯେନ୍ ଗୁରୁଜନ ଅଛନ୍ ତାଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅନ୍ତର୍ୟାମୀ ଭୋଇ ହବେ କଣ୍ଟା ରଙ୍ଗୀନ କୀର୍ତ୍ତନ କରସି ସୁରୁଟେ ବାହାକେ, ହେନ୍ତା ବଡ଼ ବଡ଼ ବାହାକ ନୁସେ ଆମର ଆଜ୍ଞା ମାନେ ବସିଛନ୍, ହେଡ଼କି ଗୁରୁ ତ ନୁସେ। ବାକି ଆଜ୍ଞା ଯେନ୍ କଥାଟା କହିଲେ କି ସମାନତା, ସମାନତା ବେଲେ ହେସି କି ସମାନ, ଯେନ୍ଟାକେ ସମାନ କୁହାଯାଏ ସେଟାକେ ସମାନତା କୁହାଯାଏସି। ଆଜ୍ଞା ମୋର୍ କଥାକେ ଆକ୍ଷେପ ନେ ନେବେ, ମେଦିନୀପୁରନୁ ଫରୱରୀ ଥି ଇତିଶ୍ରୀ କର ଅଞ୍ଜନା ଦେହେରୀ କୀର୍ତ୍ତନ ନାଚି ଆସୁଛନ୍, ଯୁଡ଼େ ଉଦନ ପାର୍ଟି ହେଲେ ସମାନତା ବେଲେ ଯୁଡ଼େ ଉଦନ ହେଲେ ଯୁଡ଼େ ରଙ୍ଗୀନ ଆସିବେ କେନ୍ ସେ ଗାଁକେ? ସମାନତା ଏଇଟା କୁହାଯାଏସି। ଯୁଡ଼େ ରଙ୍ଗୀନ ହେବେ କେଁ ସେଟାକେ ସମାନତା କୁହାଯାଏସି।
ଯୁଡ଼େ ରଙ୍ଗୀନ ହେବାର କଥା। ମୁଇଁ ନାଇଁ କହବାର ଆଜ୍ଞା କି ଅନ୍ତରକେ ଦଲ ଦିଅ ବୋଲି, କାହାକୁ ବି ଦଲ ଦିଅ। ଆମର ରଙ୍ଗୀନ ଭାଇମାନେ ଅଛନ୍, ପ୍ରବୀଣ ଭାଇ ଅଛନ୍, ରିଙ୍କୁ ଅଛନ୍, ଟେଙ୍ଗନାପାଲିର ଅଛନ୍, ପ୍ରାୟ ଆମର ଇ ଅଂଶୁଲାର ଅଛନ୍, ସମକୁ ଯେନ୍ ଭାଇକେ ମନ ଲାଗୁଛେ ତାହାକେ ଦଲ ଦିଅ, ସେଟା କୁହାଯାଏ ସେ ସମାନତା।